ହାଇ ଫ୍ରେଣ୍ଡସ୍, ନମସ୍କାର। Welcome back to my YouTube channel Payal Entertainment. ଯେଉଁମାନେ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦେବେ, ଯାହାଦ୍ୱାରା ଆମ ପ୍ରତିଟି ଭିଡ଼ିଓର ନୋଟିଫିକେସନ୍ ଆପଣ ପ୍ରଥମେ ପାଇପାରିବେ ଆଉ ଭିଡ଼ିଓଟିକୁ ପ୍ରଥମେ ଦେଖିପାରିବେ। ଚାଲନ୍ତୁ ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ମୁଁ ଆଜି ସକାଳୁ ଉଠି ଗାଧୋଇ ପାଧେଇ ସାରିଲିଣି, ମୁଣ୍ଡ ଧୋଇ ଗାଧେଇଛି। ବହୁତ ଦିନ ହେଲା ମୁଣ୍ଡ ଧୋଇବି ବୋଲି ଧୋଇ ପାରୁନଥିଲି। ଝିଅକୁ ଜ୍ୱର ହେଇଥିଲା, ମୁଣ୍ଡ ଧୋଇ ପାରୁନଥିଲି। ଆଜି ମୁଣ୍ଡ ଧୋଇଲି, ମୋତେ ବହୁତ ହାଲକା ଲାଗୁଛି। ଚାଲନ୍ତୁ ଘରେ ସମସ୍ତେ କ'ଣ କରୁଛନ୍ତି ଦେଖିବା। ଏଇଠି ଝିଅ ତାର ସବୁବେଳେ ଦୋଳି ଝୁଲୁଛି। ତାର ଦୋଳି ଝୁଲିବାର ଏତେ ମଜା, ସବୁବେଳେ ମାଉସୀ ସାଙ୍ଗରେ ଦୋଳି ଝୁଲୁଛି, ଦିନ ରାତି ସବୁବେଳେ ଦୋଳି ଝୁଲୁଛି ତାର। ଆଉ ତାକୁ ଏତେ ଗରମ, ତା ଡ୍ରେସ୍ ପିନ୍ଧିବାର ନାହିଁ, ଟାଣି ପକଉଛି ଖାଲି ଡ୍ରେସ୍ ପିନ୍ଧିଲାକୁ। ଏଇ ଆୟୁଷ ଆମର ନାଚୁଛି, ଆୟୁଷ ଏଇଠି ନାଚୁଛି, ପେଶି ବସିଛି। ବହୁତ ଖରା, ଆମେ ଆଜି ଘରକୁ ଯିବୁ। ଖରା ଟିକେ ଟିକେ ଦେଖେଇଛି, କେତେ ଦିନ ହେଲା ବର୍ଷା ହଉଥିଲା, ଏବେ ଟିକେ ଖରା ଦେଖେଇଛି। ଆଜି ଆମେ ଆୟୁଷ ଆମର ଚାଲିଯିବ, ଆୟୁଷ ଚାଲିଯିବ। ଏଇଠି ଦିଦି କ'ଣ କରୁଛି? ଦିଦି ବାହାରି ସାରିଲୁ ତ ଘରକୁ ପଳେଇବୁ? ଆୟୁଷ ବି ଚାଲିଯିବୁ ଆଜି? ଆମର ବି ପଳେଇବା ବିକାଳକୁ, ଆଉ ଘର ପୁରା ଖାଲି ହେଇଯିବ। ଦିଦି ତାର ଘରକୁ ଯିବ, ଏଇଠି ବାହାରିକି ତାର ରିଲ୍ସ ବନଉଛି, ରିଲ୍ସ ଚଲେଇଛି। ହଉ, ତୁମର ବି ବାହାର, ଆମର ବି ବିକାଳକୁ ବାହାରି ଯିବା ମାଛ ଭାତ ଖାଇକି। ଆଉ ଆୟୁଷ ତ ମାଛ ଭାତ ଖାଇପାରିବନି ଆଜି। ଆୟୁଷ ଦେଖିବ ବ୍ଲଗର ମାଛ ଭାତ ଖାଉଛି କଟି ଭଉଣୀ। ଆମେ ଏବେ ଖାଇବା ପାଇଁ ବସିଛୁ। ଖାଇବାରେ ଅଛି ଆମର ଆଜି ଭାତ, ପୋଟଳ ଭଜା, ଏଇ ରୋଳି ମାଛ ଭଜା, ଅଣ୍ଡା ଝୋଳ। ଆମେ ମାମାର ମୋର ଆମେ ଖାଇବା ପାଇଁ ବସିଛୁ। ଝିଅର ତାର ଶୋଇଯାଇଛି। ଆସନ୍ତୁ, କିଏ କିଏ ଖାଇବ ଆସନ୍ତୁ। ତ ମୁଁ ଏବେ ଘରକୁ ଯିବା ପାଇଁ ରେଡ଼ି ହେଇସାରିଲିଣି। ମୁଁ ବି ରେଡ଼ି, ମୋ ବେଗ୍ ବି ଏଇଠି ରେଡ଼ି ହେଇସାରିଲାନି। ଆମ ଝିଅ ସେଠି ରେଡ଼ି ହେଇକି ବସିଛି, ତା ମାଉସୀ ସାଙ୍ଗରେ ଖେଳୁଛି। ତା ମାଉସୀ ସେ ପଳେଇବ ବୋଲି ମାଉସୀ ପାଖ ଛାଡୁନି, ବଇଛି ମାଉସୀ ପାଖରେ। ଆଈ ତାର ତାକୁ ତୁଳସୀ ପତ୍ର ଦେଇ ସାରିଲାଣି। ଗଲି ମାମା ଘରକୁ ଯିବା, ମାମା ଘରକୁ ଯିବା ନା ମାଉସୀ ପାଖରେ ରହିବ ତୁମେ? ତୁମେ ରହିଯାଅ। ଟାଟା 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 କରିଦିଅ ମାମା, ଟାଟା। ଆସେ ପୁରୀ ଗଲେ ଦେଖା କରିବୁ ହେଲା। ଟ୍ୟୁସନ ଚାଲିବୁ।
ଡେଲି ତାକୁ ରାସ୍ତାକୁ ଯିବାକୁ କମ ହଉଛି। ଆମର ଯୋଉ ପରୀକ୍ଷା ଅଛି, ସେଇଟା ଗୋଟେ ସମସ୍ୟା ବୋଲି ନା ନୀଳଗିରି ପଡ଼ିଛି ସେଣ୍ଟର। ତାଙ୍କ ଭଉଣୀମାନେ ସବୁ ଆପ୍ଲାଏ କରିଥିଲେ, ସବୁ ବାଲେଶ୍ୱର ପଡ଼ିଛି, ୟାଙ୍କର ଶଳା ନୀଳଗିରି ପଡ଼ିଛି।
ଆମେ ଆସିକି ଏଠି ନାମ୍ପ ବଜାରରେ ଛିଡ଼ା ହେଇଛୁ, ଗୋଟେ ବି ଅଟୋ ନାହିଁ। ମେଘ ବହୁତ ଜୋର ମେଘ ଉଠେଇଛି, ପୁରା ଯାଇ ହବ କି ହବନି ଆଜି ଠିକ ନାହିଁ। କଟିମା ଆଜି ଘରକୁ ଯାଇପାରିବନି, ମେଘ ଉଠେଇଛି କେତେ ଜୋର, ଗୋଟେ ବି ଅଟୋ ନାହିଁ। ଅଟୋ ଗୋଟେ ଆସୁଛି ବୋଧେ, ଛିଡ଼ା ହେଇଛି ନବ। ଏଇଠି ମହାପ୍ରଭୁ ଅଛନ୍ତି, ମହାପ୍ରଭୁ ମନ୍ଦିରକୁ ଯାଇନାହାନ୍ତି, ଏଇଠି ଅଛନ୍ତି। ଆଜି ନାମ୍ପ ହାଟ ମାର୍କେଟ ବସିଛି ପୁରା। ଆମକୁ ଅଟୋ ମିଳୁନି, ଘରକୁ ଯିବା କେମିତି? ଏଇଠି ଗୋଟେ ଅଟୋ ଛିଡ଼ା ହେଇଛି, ଦେଖି ପଚାରି କିସ ହଉଛି। ସେ ଅଟୋ ତ ଛିଡ଼ା ହେଲାନି, ଆଉ ଗୋଟେ ଅଟୋ ଆସୁଛି, ଦେଖି କଣ ହଉଛି। ଗେଲି ମା ଏଠି ଛିଡ଼ା ହେଇଛି, ଇଏ ବି ନବନି, ପୁରା ଭର୍ତ୍ତି ଅଛି। ଟାଟା କନିମା, ଟାଟା। ହଁ।
ଏଇଠି ଅଛି, ଟାଟା କରିଦିଅ, ଟାଟା କରିଦିଅ, ଟାଟା କରିଦିଅ, ଟାଟା କରିଦିଅ। ଟୋଟୋ ପାଇଗଲେ ନା, ବହୁତ ସମୟ ପରେ ଟୋଟୋ ପାଇଗଲେ। ଆମର ଘର ପହଞ୍ଚିଯିବା ଆଉ କିଛି ସମୟ ଭିତରେ। ଗେଲିମା ଗାଡ଼ି ଦେଖିବ, ଖୁସି ହେଇଯିବ ପୁରା। ବହୁତ ଜୋର ଉଠେଇଛି ପୁରା, ପୁରା ଆକାଶଟା କଭର ହେଇଗଲା ମେଘ। ମେଘ ପୁରା ଅନ୍ଧାର। କୋଟି ମାମା ଗାଡ଼ିରେ ବସିକି ବଦମାସି ଚଲେଇଛି। ସାଙ୍ଗ ବଦମାସି, ବଦମାସି, ଗାଡ଼ିର ବି ବଦମାସି। ଗୋଡ଼ ଛାଡ଼।
ବିକାରୁ କେଇଠି ଗାଡ଼ି ମିଳେ? ବିକାରୁ ଜମାରୁ ମିଳେନି। ବସ୍ କାର ଗୋଟେ ଦିଟା ଏକାର ଚାଲେ।
ମୁଁ ଏବେ ଆସି ଘର ପହଞ୍ଚିଗଲି ଆଉ ଝିଅ ତାର ଆସି ପହଞ୍ଚିକି ବୁଲିବାରେ ଲାଗିଯାଇଛି। ବାବା ଘରୁ ଆସିଲା ବେଳେ ସେପଟେ ଜୋର ବର୍ଷା, ଏପଟେ ଟିକେ ବର୍ଷା ନାହିଁ। ଆଉ ବହୁତ ଲେଟ୍ ହେଇଗଲା ଆସିବା ପାଇଁ। ବାହାରେ ଥିଲୁ ଜଲ୍ଦି, ଆସିକି ପହଞ୍ଚିଲା ବେଳକୁ ବହୁତ ଲେଟ୍ ହେଇଗଲା। ଆଉ ମୁଁ ଏବେ ଡ୍ରେସ୍ ଚେଞ୍ଜ କରେ, ସନ୍ଧ୍ୟା ହେଇଗଲାନି ଏପଟେ। ଯଦି ଆପଣମାନଙ୍କୁ ଆମ ବ୍ଲଗ୍ଟି ଆଜି ଭଲ ଲାଗିଥାଏ, ତାହେଲେ ଗୋଟେ ଲାଇକ୍, କମେଣ୍ଟ, ସେୟାର କରିବେ, ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ।